ପରେ ନିର୍ମଳ ଝର ମନ୍ଦିର ପାଳି ଦୁର୍ବୃତ୍ତ ଚୋରି କରିନେଲେ ପିତ୍ତଳ ସାମଗ୍ରୀ। ଦାନ ହୁଣ୍ଡିରୁ ଲୁଟି ନେଲେ ଟଙ୍କା। ଖବର ପାଇ ପୋଲିସର ତଦନ୍ତ ଜାରି।
ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳ ଝର ମନ୍ଦିରରେ ଚୋରି। ମନ୍ଦିର ଭିତରୁ ପିତ୍ତଳ ସାମଗ୍ରୀ ସହିତ ଦାନହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଗୁରୁବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିର ପାଚେରୀ ଡେଇଁ ମନ୍ଦିର ପରିସର ମଧ୍ୟରେ ଥିବା ନୀଳକଣ୍ଠେଶ୍ୱର ଜଗନ୍ନାଥ ମନ୍ଦିର ଓ ରୋଷେଇ ଘର ତାଲା ଭାଙ୍ଗି ଭିତରେ ପଶି ପିତ୍ତଳ ସାମଗ୍ରୀ ସହିତ ଦାନ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି।
ନୀଳକଣ୍ଠେଶ୍ୱର ମନ୍ଦିର ଭିତରୁ ଗୋଟିଏ ଗରା ନେଇଯାଇଛନ୍ତି, ପିତ୍ତଳ ଗରା, ଆଉ ହୁଣ୍ଡିଟା ଭାଙ୍ଗିକିରି ସେ ଭିତରେ କ'ଣ ଥିଲା ନେଇଯାଇଛନ୍ତି। ଆଉ ମୋ ରୋଷଘର ଭିତରୁ 5ଟା ଥାଳି ଧରି ପଳେଇଛନ୍ତି, ଗୋଟେ ଗରୁ ଧରି ପଳେଇଛନ୍ତି, ଆଉ ଯୋଡ଼େ ଘଣ୍ଟ ଧରି ପଳେଇଛନ୍ତି। ଆଉ ସେଥିରେ ସୁନା ପାତିରି ଗୋଟେ ଥିଲା, ସେ ଶିବଙ୍କର ସେଇ ଚଢ଼ାଉଥିଲା ସୁନାର ବେଲପତ୍ର ପାତି ଗୋଟେ, ସେଇଟାକୁ ନେଇଯାଇଛନ୍ତି। ଢାଳ 2ଟା ନେଇଯାଇଛନ୍ତି। ଆଉ ଏଇଠି ଜଗନ୍ନାଥ ମନ୍ଦିର ଭିତରୁ ବି ଢାଳ, କଂସା ଗିନା ଯେଉଁ ଥାଳି ଯେଉଁ ଥିଲା ଛୋଟ ଛୋଟ, ସେଟା ବି ନେଇଯାଇଛନ୍ତି।
ସାହାଜଖୋଲ ଜଙ୍ଗଲର ସୁରକ୍ଷା ଲାଗି ଗଣଧାରଣା। ଆମ ପାଣିଠାରେ ଜାତୀୟ ରାଜପଥ ଅବରୋଧ କଲେ ଲୋକେ, ଅଖଚକ ବନ୍ଦ।
ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ବନାଞ୍ଚଳ ବେହେରା ଓ ଆମପାଣି ଫରେଷ୍ଟ ସେକ୍ସନ ଅଧୀନରେ ଥିବା ସାହାଜଖୋଳ ସଂରକ୍ଷିତ ଜଙ୍ଗଲ କାଠ ମାଫିଆଙ୍କ କବ୍ଜାରେ ରହି ଉଜୁଡ଼ିଗଲାଣି। ବାରମ୍ବାର ବିଭାଗକୁ ବନ ସୁରକ୍ଷା ସମିତିର ଦାବି କରିବା ସତ୍ତ୍ୱେ କୌଣସି ଦୃଷ୍ଟି ପଡ଼ିନାହିଁ, ଯାହାକୁ ନେଇ ଆଜି ବନ ସୁରକ୍ଷା ସମିତିର ସଭାପତି ହେମନ୍ତ ମାଝୀଙ୍କ ନେତୃତ୍ୱରେ ଆମବାଣୀ ଫରେଷ୍ଟ ଅଫିସ ସାମ୍ନାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି।
ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଦାଦାଗିରି, ରୋଗୀଙ୍କୁ ଦୁର୍ବ୍ୟବହାର ସହିତ ଆକ୍ରମଣ ଉଦ୍ୟମ।
ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଶୁଭମ ଚୌଧୁରୀଙ୍କ ନାଁରେ ରୋଗୀ ଏବଂ ସମ୍ପର୍କୀୟଙ୍କୁ ମେଡିକାଲରୁ ତଡ଼ି ଦେଇଥିବା ଅଭିଯୋଗ। ତେବେ ବଗିଚା ସାହିର ସନ୍ତୋଷ ପଟ୍ଟନାୟକ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ରାତିରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ଡାକ୍ତର ତାଙ୍କୁ ଚିକିତ୍ସା କରିବାକୁ ମନା କରିଦେଇଥିଲେ। ରୋଗୀଙ୍କ ଝିଅ ଏବଂ ସ୍ତ୍ରୀ ଏହାର ପ୍ରତିବାଦ କରିବାରୁ ଡାକ୍ତର ନିଜ ଚୌକିରୁ ରାଗରେ ଉଠି ଯାଇଥିଲେ ବୋଲି ରୋଗୀଙ୍କ ଝିଅ ଅଭିଯୋଗ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।